ଜାନକୀ ବାବୁଙ୍କର ଆଇଡିଓଲୋଜିରେ, କଂଗ୍ରେସର ଆଇଡିଓଲୋଜିରେ 2001 ମସିହାରେ ମୁଁ ଚାକିରି ଛାଡ଼ିକି, ମୋର 5 ବର୍ଷ ଚାକିରି ଥିଲା, ମୁଁ ଚାକିରି ଛାଡ଼ିକିରି କଂଗ୍ରେସରେ ଜଏନ୍ କରିଥିଲି ଏବଂ କଂଗ୍ରେସ ପାଇଁକି ବହୁତ କାମ କରିଛି। କଂଗ୍ରେସ ସାଙ୍ଗରେ ଓତପ୍ରୋତ ଭାବରେ ମୁଁ ଜଡ଼ିତ ଥିଲି। ତାପରେ ଜାନକୀ ବାବୁଙ୍କ ଅମଳରେ ମୁଁ ପିସିସିର କୋଅପରେଟ୍ ମେମ୍ବର ଥିଲି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟିର ଆଡ଼ଭାଇଜର ଥିଲି ଏବଂ ମୋତେ ଜାନକୀ ବାବୁ ବି ଖୋର୍ଦ୍ଧା ସ୍ପିନିଂ ମିଲର ଡାଇରେକ୍ଟର କରେଇଥିଲେ କେବଳ କଂଗ୍ରେସ କର୍ମୀ ହିସାବରେ। ଏବଂ କଂଗ୍ରେସ କର୍ମୀ ହିସାବରେ ମୁଁ ପ୍ରତ୍ୟେକ ଫଙ୍କସନରେ ଲୋକ ଆଣିବାଠୁ, ମେଡ଼ିକାଲ ଏଡ୍ ସେଣ୍ଟର ଖୋଲିବାଠୁ ଏବଂ ପ୍ରତି ବର୍ଷ ବଡ଼ଦାଣ୍ଡରେ ଗୁଣ୍ଡିଚା ସମୟରେ ମୁଁ ମେଡ଼ିକାଲ ଏଡ୍ ସେଣ୍ଟର ଖୋଲିଥାଏ କେବଳ କଂଗ୍ରେସ ତରଫରୁ ଲୋକମାନଙ୍କର ସେବା କରିବା ପାଇଁ। ତାପରେ ପରେ ଶରତ ପଟ୍ଟନାୟକ ଯେତେବେଳେ ପ୍ରେସିଡେଣ୍ଟ ହେଲେ, ମାନ୍ୟବର ଶରତ ପଟ୍ଟନାୟକ ଯେତେବେଳେ ପ୍ରେସିଡେଣ୍ଟ ହେଲେ, ମୁଁ ଡକ୍ଟର ସେଲ୍ର ଚେୟାରମ୍ୟାନ୍ ଥିଲି। ସେ ନିଜେ ମୋତେ ଆପଏଣ୍ଟମେଣ୍ଟ କରେଇଥିଲେ ଉପରୁ ଅର୍ଡ଼ର ଆଣିକିରି ଏବଂ ପ୍ରତି ଜିଲ୍ଲାରେ ମୁଁ ଡକ୍ଟର ସେଲ୍ର ୟୁନିଟ୍ ଖୋଲିଥିଲି। ପ୍ରତି ଜିଲ୍ଲାରେ ଗୋଟେ ଡକ୍ଟର ସେଲ୍ ୟୁନିଟ୍ ଥିଲା ଏବଂ ଯେତେବେଳେ ଶରତ ବାବୁ ଗାଡ଼ିରେ ମୁଭମେଣ୍ଟ କରିଛନ୍ତି, ରାଉଣ୍ଡ ଅପ୍ କରିଛନ୍ତି, ସେତେବେଳେ ବି ଡକ୍ଟର ସେଲ୍ ତରଫରୁ ଗୋଟେ ଗାଡ଼ି ତାଙ୍କ ସାଙ୍ଗରେ ସଦାବେଳେ with staff and first aid ଜିନିଷ ଧରିକି ସଦାବେଳେ ମୁଭମେଣ୍ଟ କରୁଥିଲା। ମୁଁ କଂଗ୍ରେସର ଆଦର୍ଶରେ ଅନୁପ୍ରାଣିତ, ମୁଁ ଜାନକୀ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ଜାନକୀ ବାବୁଙ୍କ ଯୋଗୁଁ ହିଁ ମୋର କଂଗ୍ରେସ। ଏବଂ ମୁଁ ଲାଷ୍ଟ ପାର୍ଟରେ ମୁଁ ମୋର କଂଗ୍ରେସକୁ ଫେରିଯିବାକୁ ଚାହିଁଲି। ମୁଁ କଂଗ୍ରେସକୁ ଫେରିଗଲେ ମୋର ଆତ୍ମା ଶାନ୍ତି ପାଇବ ଏବଂ ମୁଁ ଉପରକୁ ଜାନକୀ ବାବୁଙ୍କୁ ପ୍ରାର୍ଥନା କରିକି କହିବି ଯେ ଦେଖନ୍ତୁ, ମୁଁ ଆପଣଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପୁଣି ପ୍ରାର୍ଥନା କରି ମୁଁ କଂଗ୍ରେସକୁ ଫେରି ଆସିଛି। କଂଗ୍ରେସ ମୋର ଘର, ତେଣୁ ମୁଁ କଂଗ୍ରେସକୁ ଫେରି ଆସିଛି। କଂଗ୍ରେସକୁ ଏତିକି ତାକତ ଦେବି, ହିମ୍ମତ ଦେବି ଏବଂ କଂଗ୍ରେସ ମୋତେ ଯେଉଁ ଆସାଇନମେଣ୍ଟ ଦେବ, ମୁଁ ତାକୁ ସଠିକ ଭାବରେ ସିନସିୟରଲି, ଅନେଷ୍ଟଲି ତାକୁ ମୁଁ ପାଳନ କରିବି। ଏବଂ ମୋର ଯେଉଁମାନେ କଂଗ୍ରେସ କର୍ମୀ ଥିଲେ, ବହୁତ ଅବଶ୍ୟ ମୁଁ ପରିଣତ ବୟସରେ ବର୍ତ୍ତମାନ ପହଞ୍ଚିଲିଣି, ମୋର ସମସାମୟିକ ମୋ ସାଙ୍ଗରେ ଯେଉଁମାନେ କଂଗ୍ରେସରେ କାମ କରୁଥିଲେ, ସେଥିରୁ ବହୁତ